ନମସ୍କାର, ଆଜିର ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ମାନସୀ। ଦର୍ଶକ ବନ୍ଧୁ, ସାଂସଦ କହିବ ତ ଏମିତି, ଜନସାଧାରଣଙ୍କ ପାଇଁ କମାଇଲେ ଓଜନ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ପ୍ରକୃତରେ ଏହା ହିଁ ସତ। ଆମେ କହୁଛୁ ବିଜେପି ସାଂସଦ ଅନିଲ ଫିରୋଜିଆଙ୍କ କଥା। ମଧ୍ୟପ୍ରଦେଶର ଉଜ୍ଜୈନରେ ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ ବିଜେପି ସାଂସଦ ଅନିଲ ଫିରୋଜିଆଙ୍କୁ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ ଓଜନ କମାଇବା ପାଇଁ ଚ୍ୟାଲେଞ୍ଜ ଦେଇଥିଲେ। ଖାଲି ସେତିକି ନୁହଁ, ଏହା ମଧ୍ୟ କହିଥିଲେ ଯେ ଯଦି ଆପଣ ଓଜନ କମାଇବେ, ମୁଁ ଆପଣଙ୍କ ଅଞ୍ଚଳ ପାଇଁ ଫଣ୍ଡ ଜାରି କରିବି। ଅର୍ଥାତ୍ ସାଂସଦ ଯଦି ନିଜର ଓଜନ କମାଇବେ, ତେବେ ଅଞ୍ଚଳର ବିଭିନ୍ନ ବିକାଶମୂଳକ କାମ ପାଇଁ ଫଣ୍ଡ ଜାରି କରାଯିବ। ଗଡ଼କରୀଙ୍କ ଏମିତି ଚ୍ୟାଲେଞ୍ଜ ପରେ ସାଂସଦ ନିଜର ଓଜନ 32 କିଲୋ କମାଇବାରେ ସଫଳ ହୋଇଛନ୍ତି। ଗଡ଼କରୀ ମଞ୍ଚରେ ସାଂସଦଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ସାଂସଦକୁ ପ୍ରତିଟି 1 କିଲୋଗ୍ରାମ ଓଜନ ହ୍ରାସ ଉପରେ ଅଞ୍ଚଳର ବିକାଶ କାର୍ଯ୍ୟ ପାଇଁ 1000 କୋଟି ଟଙ୍କା ପ୍ରଦାନ କରିବେ। ତେବେ କେନ୍ଦ୍ରମନ୍ତ୍ରୀଙ୍କ ଚ୍ୟାଲେଞ୍ଜକୁ ଗ୍ରହଣ କରି ସାଂସଦ ଝାଳବୁହା ବ୍ୟାୟାମ କରି ବହୁ କଷ୍ଟରେ 32 କିଲୋ ଓଜନ କମାଇଛନ୍ତି। ତେବେ ବିଜେପି ସାଂସଦ ଏଥିପାଇଁ କଠୋର ଡାଇଟ୍ ଚାର୍ଟର ପାଳନ କରିଥିଲେ। ନିଜର ଫିଟନେସ୍ ମନ୍ତ୍ର ଉପରେ ଫିରୋଜିଆ କହିଛନ୍ତି, ସେ ସକାଳ 5:30ରେ ଉଠି ପ୍ରାତଃ ଭ୍ରମଣରେ ବାହାରି ଯାଆନ୍ତି। ତାଙ୍କ ସକାଳ କାମରେ ଦୌଡ଼ିବା, ବ୍ୟାୟାମ କରିବା ଏବଂ ଯୋଗ କରିବା ସାମିଲ ଥାଏ। ତେବେ ସାଂସଦ ନିଜର ଖାଦ୍ୟପେୟରେ ବହୁତ ନିୟନ୍ତ୍ରଣ କରି ରଖିଥିଲେ। ସେ ବର୍ତ୍ତମାନ ଆୟୁର୍ବେଦିକ ଆହାର ଚାର୍ଟର ପାଳନ କରୁଛନ୍ତି। ସେ ହାଲୁକା ଭୋଜନ ମଧ୍ୟ କରୁଛନ୍ତି। ଦ୍ୱିପହରେ ଏବଂ ରାତିରେ ଭୋଜନରେ କେବଳ ସାଲାଡ, ଗୋଟିଏ ପ୍ଲେଟ୍ ତରକାରୀ ଏବଂ ଗୋଟିଏ ରୁଟି ଖାଉଛନ୍ତି। ମଝିରେ ମଝିରେ ସେ ଗାଜରର ସୁପ୍ ଏବଂ ଡ୍ରାଏ ଫ୍ରୁଟ୍ ଖାଇଥାନ୍ତି। ଅନିଲ ଫିରୋଜିଆ କହିଛନ୍ତି, ସେ କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କ ଚ୍ୟାଲେଞ୍ଜକୁ ସ୍ୱୀକାର କରିଛନ୍ତି ଏବଂ 8 ମାସରେ ଅଦ୍ୟାବଧି 32 କିଲୋ ଓଜନ କମ୍ କରିସାରିଛନ୍ତି। ସର୍ବପ୍ରଥମେ ସେ 15 କିଲୋ ଓଜନ ହ୍ରାସ କରିଥିଲେ। ସାଂସଦ ଅନିଲ ଫିରୋଜିଆଙ୍କ କହିବା କଥା, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ନିଜର ପ୍ରତିଶ୍ରୁତି ପୂରଣ କରିଛନ୍ତି। ଉଜ୍ଜୈନ ସଂସଦୀୟ କ୍ଷେତ୍ରର ବିଭିନ୍ନ ଉନ୍ନୟନମୂଳକ ପାଇଁ ଏପର୍ଯ୍ୟନ୍ତ 2300 କୋଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିସାରିଛି। ତେବେ ଦେଖିବାକୁ ବାକି ରହିଲା, କେନ୍ଦ୍ରମନ୍ତ୍ରୀ ତାଙ୍କର ପ୍ରତିଶ୍ରୁତି ପୂରଣ କରୁଛନ୍ତି ନା ନାହିଁ, ତାକୁ ନେଇ ସାଧାରଣରେ ଏବେ ଚର୍ଚ୍ଚା ଚାଲିଛି। ତେବେ ଆଜି ତ ସମୟ ସରିଛି, ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ରିପୋର୍ଟର୍ସ ଟୁଡେ। ରହୁଛି, ନମସ୍କାର।